ମହାନଦୀ ପାଣି ପାଇଁ ସତ୍ୟାଗ୍ରହ। ଦିଲ୍ଲୀ କମ୍ପିବ, ସାରା ଦେଶକୁ ବ୍ୟାପିବ ଓଡ଼ିଶାର ସ୍ୱର। ଯନ୍ତରମନ୍ତରଠାରେ ମହାନଦୀ ବଞ୍ଚାଅ କମିଟି ପକ୍ଷରୁ ଆରମ୍ଭ ହୋଇଥିବା 5 ଦିନିଆ ଧାରଣାକୁ ବିଜେଡି ଓ କଂଗ୍ରେସ ସମେତ ବିଭିନ୍ନ ରାଜନୈତିକ ଦଳ ଓ ସଂଗଠନ ସମର୍ଥନ କରିଛନ୍ତି। ରାଜ୍ୟ ଶାସକ ଦଳ କହିଛି, ରାଜ୍ୟର ସ୍ୱାର୍ଥ ପାଇଁ କେନ୍ଦ୍ର ଉପରେ ଚାପ ପକାଇବାକୁ ଚାଲିଥିବା ଏହି ଗଣ ଆନ୍ଦୋଳନ ପଛରେ ବିଜେଡିର ନୈତିକ ସମର୍ଥନ ରହିଛି। ସେହିପରି କଂଗ୍ରେସ କହିଛି ଯେ ରାଜ୍ୟର ସ୍ୱାର୍ଥ ପାଇଁ ହାତ ଦଳ ସବୁବେଳେ ଆଗରେ ରହିଛି ଏବଂ ଏଥର ବି ଏହି ଆନ୍ଦୋଳନକୁ ସମର୍ଥନ କରୁଛି।
ଯେଉଁ ଆନ୍ଦୋଳନ ମହାନଦୀ ସଂକ୍ରାନ୍ତରେ ହେଉଥିଲା, ଜନସାଧାରଣଙ୍କ ସମର୍ଥନରେ ହେଉଥିଲା, ସେ ଆନ୍ଦୋଳନ ସହିତ ଯେଉଁମାନେ ଯୋଡ଼ି ହେଉଛନ୍ତି ତାଙ୍କ ପ୍ରତି ବିଜେଡ଼ିର ନୈତିକ ସମର୍ଥନ ରହିବ।
ସେ ଆନ୍ଦୋଳନ ପ୍ରତି ମହାନଦୀକୁ ବଞ୍ଚାଇବା ପାଇଁ, ଓଡ଼ିଶାର ସ୍ୱାର୍ଥ ରକ୍ଷା କରିବା ପାଇଁ ଯେଉଁ ଆନ୍ଦୋଳନ ହେବାକୁ ଯାଉଛି ଦିଲ୍ଲୀରେ, ତାକୁ ମୁଁ ସମ୍ପୂର୍ଣ୍ଣ ଭାବରେ ସମର୍ଥନ କରୁଛି।
ମହାନଦୀ ପାଇଁ 5 ଦିନିଆ ସତ୍ୟାଗ୍ରହକୁ ନେଇ କିନ୍ତୁ କେଁ ଉଠାଇଛି ବିଜେପି। ଦଳର କହିବା କଥା, ଏନେଇ ସ୍ୱତନ୍ତ୍ର ଟ୍ରିବ୍ୟୁନାଲ ଗଢ଼ିବାକୁ କେନ୍ଦ୍ର ସରକାର ପ୍ରସ୍ତୁତି ଚଳାଇଥିବା ବେଳେ ଏହି ଆନ୍ଦୋଳନର ଆଉ ଯଥାର୍ଥତା ନାହିଁ। ଏପରିକି ଏହି ଆନ୍ଦୋଳନରେ ସାମିଲ ହୋଇଥିବା ସତ୍ୟାଗ୍ରହୀଙ୍କ ଆଭିମୁଖ୍ୟ ସ୍ପଷ୍ଟ ନୁହେଁ ବୋଲି ରାଜ୍ୟ ପଦ୍ମଦଳ ଯୁକ୍ତି ବାଢ଼ିଛି।
ଏ ଯେଉଁମାନଙ୍କୁ ଆପଣ ଅଣରାଜନୀତି ବୋଲି କହୁଛନ୍ତି, ଇଏ ରାଜନୀତି ଦ୍ୱାରା ପ୍ରେରିତ ନୁହନ୍ତି ତ? କାହିଁ ଯେତେବେଳେ ସେ ସମସ୍ୟାଟା ବହୁତ ଜୋରରେ ଥିଲା, ସେତେବେଳେ ଏ ଭାଇମାନେ ସମସ୍ତେ ନିଜ ନିଜ ଢଙ୍ଗରେ କେଉଁଠି ଥିଲେ, ମାନେ ସେ ଆନ୍ଦୋଳନ ସହିତ କେବେ ଦେଖାଯାଉନଥିଲେ। ତେଣୁ ସ୍ୱାଭାବିକ ଭାବରେ ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଛି।
ସତ୍ୟାଗ୍ରହର ନେତୃତ୍ୱ ନେଉଥିବା ମହାନଦୀ ବଞ୍ଚାଅ ଅଭିଯାନ କମିଟି ପକ୍ଷରୁ କୁହାଯାଇଛି, କାବେରୀ ବିବାଦ ଭଳି ବିଳମ୍ବିତ ନ୍ୟାୟିକ ବ୍ୟବସ୍ଥା ନୁହେଁ, ବରଂ ମହାନଦୀ ପାଣି ବିବାଦର ତୁରନ୍ତ ସମାଧାନ ପାଇଁ ସାମାଜିକ ଚାପ ସୃଷ୍ଟି କରିବା ଲକ୍ଷ୍ୟରେ ଏହି ଅଭିଯାନ ଚାଲିଛି। ଏଥିରେ କେବଳ ରାଜ୍ୟ ନୁହେଁ, ଦେଶବ୍ୟାପୀ ବିଭିନ୍ନ ରାଜନୈତିକ ଦଳ ଓ ସଂଗଠନକୁ ସାମିଲ ହେବାକୁ ଅନୁରୋଧ କରାଯାଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରବି ପଟ୍ଟନାୟକଙ୍କ ସହ ଯଯାତି କେଶରୀ ମହାନ୍ତି, MBC news.